ବର୍ତ୍ତମାନର ବଡ଼ ଖବର, ସିନେମା ଷ୍ଟାଇଲରେ ବୋଲେରୋ ଗାଡ଼ିରେ ଗୋଡ଼ାଇ ଗୋଡ଼ାଇ ନାବାଳିକାକୁ ଜଙ୍ଗଲକୁ ଟେକି ନେଲେ ଦୁର୍ବୃତ୍ତ। ଗଣଦୁଷ୍କର୍ମ ଅଭିଯୋଗରେ ତିନି ଗିରଫ। ବର୍ବରତାର ସମସ୍ତ ସୀମା ଟପିଗଲେ ଦୁଇ ଗୋଡ଼ିଆ ମଣିଷ ରୂପୀ ପିଚାସ ସମ ଯୁବକମାନେ। ସିନେମା ଷ୍ଟାଇଲରେ ବୋଲେରୋରେ ଗୋଡ଼ାଇ ଗୋଡ଼ାଇ ନାବାଳିକାକୁ ଟେକି ନେଲେ ଜଙ୍ଗଲ ଭିତରକୁ, ତା ପୁଣି ନାବାଳିକାଙ୍କ ଚାରିଜଣ ସମ୍ପର୍କୀୟଙ୍କ ସମ୍ମୁଖରୁ। ପରେ ଜଙ୍ଗଲରେ ତିନି ଜଣ ଯୁବକଙ୍କ ଗଣଦୁଷ୍କର୍ମର ଶିକାର ହେଲେ ଜନୈକା ନାବାଳିକା। ଭୟରେ ନାବାଳିକାଙ୍କ ସାଙ୍ଗରେ ଥିବା ଜଣେ ଝିଅ ଏବଂ ତିନି ଜଣ ପୁଅ ସେଠାରୁ ଦୌଡ଼ି ପଳାଇ ଯାଇ ଗ୍ରାମବାସୀଙ୍କୁ ଖବର ଦେଲେ। ଏପଟେ ଦୁର୍ବୃତ୍ତମାନେ ଦୁଷ୍କର୍ମ କରି ସାରିବା ପରେ ନାବାଳିକାକୁ ରାସ୍ତାରେ ଛାଡ଼ି ଫେରାର ହୋଇଗଲେ। ମାମଲା ରୁଜୁ ପରେ ପୋଲିସ ତିନି ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରିଛି। ଏହାଛଡ଼ା ନାବାଳିକାକୁ ଟେକି ନେଇ ଦୁର୍ବୃତ୍ତମାନେ ପଳାଇଥିବା ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ନାବାଳିକା ଜଣକ ତାର ଚାରିଜଣ ସାଙ୍ଗଙ୍କ ସହ ବାଇକ୍ରେ ଏକ ବିବାହ ଭୋଜିରୁ ଫେରିବା ବେଳେ ଏକ ବୋଲେରୋ ଗାଡ଼ିରେ ଥିବା ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ଗୋଡ଼ାଇଥିଲେ। ଭୟରେ ଜଙ୍ଗଲ ରାସ୍ତାରେ ଚାରିଜଣ ବାଇକ୍ରୁ ପଡ଼ି ଯାଇଥିଲେ। ଏହାର ସୁଯୋଗରେ ଯୁବକମାନେ ନାବାଳିକାକୁ ଟେକି ନେଇ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ଜଘନ୍ୟ ଘଟଣାଟି ଘଟିଛି ଏବଂ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ତଳସରା ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ସଙ୍ଗେ ସଙ୍ଗେ ମାମଲା ପ୍ରତି ଗୁରୁତ୍ୱ ଦେଇ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।